ସାରା ଦେଶରେ ଏବେ କରୋନା ମହାମାରୀ ଉଗ୍ର ରୂପ ଧାରଣ କରିଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ବିଶେଷ କରି ପ୍ରବାସୀମାନଙ୍କ ପାଇଁ ପ୍ରତି ପଞ୍ଚାୟତ ସ୍ତରରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ବା ସଂଗରୋଧକ କେନ୍ଦ୍ର ଖୋଲି ସେଠାରେ ପ୍ରବାସୀଙ୍କୁ କ୍ୱାରେଣ୍ଟାଇନରେ ରଖାଯିବାକୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ପୁଟାସିଂ ଗ୍ରାମ ଦୁର୍ଗମ ତଥା ଆଦିମ ଜନଜାତି ବସବାସ କରୁଥିବା ଅଞ୍ଚଳ। ଏଠାରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି। ଏଠାରେ ରହୁଥିବା ପ୍ରବାସୀଙ୍କୁ ପ୍ରତିଦିନ ସକାଳୁ ଶାରୀରିକ ବ୍ୟାୟାମ, ଯୋଗ ଓ ଧ୍ୟାନ ପ୍ରଭୃତି ପ୍ରଶିକ୍ଷଣ ଦିଆଯାଉଛି। ସେହିଭଳି ଅବସର ସମୟରେ ଜୀବନଶୈଳୀ, ଦକ୍ଷତା ବିକାଶ ଭଳି ଜୀବନ ଜୀଇଁବା ପାଇଁ ଶିକ୍ଷା ଦିଆଯାଉଛି। ବିଶେଷ କରି ଛୋଟ ଛୋଟ ଛୁଆଙ୍କ ପାଇଁ ମଧ୍ୟ ପୁଷ୍ଟିକର ଖାଦ୍ୟ ଓ ଯତ୍ନର ବ୍ୟବସ୍ଥା କରାଯାଇଛି। ଏ ସମସ୍ତ ଦାୟିତ୍ୱ ବହନ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିପିନ ବିହାରୀ ବିଶ୍ୱାଳ। ତାଙ୍କୁ ପୂର୍ଣ୍ଣ ସହଯୋଗ କରିଛନ୍ତି ସ୍ଥାନୀୟ ପ୍ରଶାସନ, ସରପଞ୍ଚ ଓ ବିଦ୍ୟାଳୟର ପୁରା ଟିମ୍। ସରକାରଙ୍କ ନିର୍ଦ୍ଦେଶ ମତେ ଉତ୍ତମ ମାନର ଖାଦ୍ୟ ଯୋଗାଣ, ସାମାଜିକ ଦୂରତା, ମାସ୍କ ପରିଧାନ ବ୍ୟବସ୍ଥାକୁ ମଧ୍ୟ ଖୁବ୍ ସୁନ୍ଦର ଭାବେ ଅନୁପାଳନ କରିଛନ୍ତି। ଏହିସବୁ ସୁବ୍ୟବସ୍ଥା ପାଇଁ ପ୍ରବାସୀଙ୍କ ମୁଖ୍ୟ ଆକର୍ଷଣ ପାଲଟିଛି ପୁଟାସିଂ କେନ୍ଦ୍ର। Bureau report, News 11 Odisha.